ସମସ୍ତଙ୍କୁ ନମସ୍କାର। ଆରଥର ଆମେ ମାଳିକା ଉପରେ ଯେଉଁ କହିଥିଲେ, ସେଥିରେ ଗୋଟେ ପ୍ରଶ୍ନ ଉଠୁଛି, ଯୁଗ ପରିବର୍ତ୍ତନ ତ ଭଲ କଥା, କିନ୍ତୁ ବିନାଶଟା କାହିଁକି ଆସିବ? କ'ଣ ବିନାଶ ବ୍ୟତୀତ ହେଇପାରିବନି ଯୁଗ ପରିବର୍ତ୍ତନ? ବିନାଶ ଗୋଟେ ଜିନିଷ କାହାକୁ ଭଲ ଲାଗେନି। ଯେତେବେଳେ ଆପଣ ଦେଖିଥିବେ, ମହାଭାରତ କାଳରେ କୃଷ୍ଣ ଆସିକି ଭିକାରୀ ଭଳିଆ ସମସ୍ତଙ୍କ ଦୁଆରେ ଦୁଆରେ ବୁଲୁଥିଲେ, ଏଥିପାଇଁ ଯେ ପାଣ୍ଡବମାନେ 5ଟା ଗାଁ ପାଇଯାଆନ୍ତୁ। ସେ କାହିଁକି ବୁଲୁଥିଲେ? କାହିଁକିନା ସେ ଜାଣିଥିଲେ ଯେ ଯୁଦ୍ଧ ଯେତେବେଳେ ହୁଏ, ତାପରେ ଯେଉଁ ସଂସାରର ଯେଉଁ ଅବସ୍ଥା ହୁଏ, ସେଟା ଭାରି ଭୟାନକ। ଆଉ ସଂସାରର ବ୍ୟବସ୍ଥାଟା ବିଗିଡ଼ି ଗଲେ ତାପରେ ତାକୁ ସମ୍ଭାଳିବା ଭାରି କଷ୍ଟ ହୁଏ, ଯେଉଁଟାକି ଦେଖାଗଲା ମହାଭାରତ ଯୁଦ୍ଧ ପରେ ସଂସାର ଯେଉଁ ଦୁଃଖ କଷ୍ଟ ଭିତର ଦେଇକି ସମସ୍ତଙ୍କୁ ଯିବାକୁ ପଡ଼ିଲା। ସେଥିରୁ ଲୋକ ଜାଣିଲେ ଯେ ଯୁଦ୍ଧଟା କ'ଣ ଜିନିଷ, ବିନାଶଟା କ'ଣ ଜିନିଷ। ତେଣୁ ଏଥର ବି ଯେଉଁ ବିନାଶଟା ଆସୁଛି, ଏଟା କାହାକୁ ଭଲ ଲାଗୁନି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହିଥିଲେ ଯେ ଏଥର ଯେଉଁ ବିନାଶ ହେବ, ସେଟା ଦେଖିବାର ମୋର ଇଚ୍ଛା ନାହିଁ, କାହିଁକି ନା ଯେଉଁ ବିନାଶଟା ଆସୁଛି, ଏଟା କହିବାକୁ ଖରାପ ଲାଗୁଛି, କିନ୍ତୁ ଏତେ ଭୟଙ୍କର ବିନାଶ ଆଗରୁ ଏ ପୃଥିବୀରେ କେବେ ହେଇନି। ପ୍ରଭୁପାଦ କହିବା କଥା, ଆମର ଏଇ ଯେଉଁ ସଭ୍ୟତା 85ତମ ସଭ୍ୟତା ଏବଂ ଆଗରୁ ବି 84 ଥର ବିନାଶ ଆସିଛି। ଆଉ ସିଏ ବି କହିଛନ୍ତି, ଏଥର ଯେଉଁ ବିନାଶ ଆସିବ, ସେଟା ବହୁତ ଭୟଙ୍କର ବିନାଶ ଆସିବ। ଏମିତି ଥୋଡ଼େ ଲୋକ ଏ ବିଷୟରେ କହିଛନ୍ତି। ଆମେ ଜାଣିଛୁ ଯେ ଚାରିଟା ଯୁଗ ଅଛି: ସତ୍ୟ, ତ୍ରେତା, ଦ୍ୱାପର, କଲି। ଆମ ସମାଜ, ଏଇ ଭାରତ ଭୂଖଣ୍ଡ, ଏଇଟା ଧର୍ମ ଉପରେ ଆଧାରିତ ସଦାବେଳେ ଥାଏ। ସତ୍ୟ ଯୁଗରେ ଧର୍ମ ଚାରିପାଦରେ ଥାଏ, ତାପରେ ତାର ଗୋଡ଼ ଗୋଟେ ଗୋଟେ କଟିଯାଏ ଏବଂ କଳି ଯୁଗରେ ଧର୍ମ ଆସିକି ଗୋଟେ ଗୋଡ଼ରେ ଛିଡ଼ା ହେଇଥାଏ, ଯେଉଁଟା ଆପଣମାନେ ଜାଣିଛନ୍ତି। ରାଜା ପରୀକ୍ଷିତ ଦେଖିଥିଲେ ଗୋଟେ ବୃଷଭ, ସେ ତିନିଟା ଗୋଡ଼ରେ ଛିଡ଼ା ହେଇଛି ଏବଂ ତାଙ୍କୁ ପଚାରିବା ପରେ ସେ ଜାଣିଲେ ଯେ ସେ ହେଉଛନ୍ତି ଧର୍ମ ଏବଂ ସେ କହୁଛନ୍ତି ଯେ କଳିଯୁଗରେ ମୋର ଏଇ ଅବସ୍ଥା। କଳି ଜିନିଷଟା କ'ଣ? ଏଇ ଯେଉଁ ଆଗରୁ ଯେଉଁ ବିନାଶ ଆସୁଛି, ତାକୁ ଜାଣିବାକୁ ପୂର୍ବରୁ କଳି ଜିନିଷଟା କ'ଣ ଜାଣିବାକୁ ପଡ଼ିବ ଆମକୁ। କଳି ହେଉଛି ଏମିତି ଗୋଟେ ଶକ୍ତି ଯିଏକି ମଣିଷକୁ ଧର୍ମ ଆଉ ଧର୍ମର ସବୁ ତତ୍ତ୍ୱ ଭୁଲେଇ ଦିଏ ଏବଂ ଅଧର୍ମ ଆଡ଼କୁ ଲୋକଙ୍କୁ ନେଇଯାଏ। କଳି ପ୍ରବେଶ କଲେ ପରୀକ୍ଷିତଙ୍କ ପରମିସନ୍ ନେଇକି, ରାଜା ପରୀକ୍ଷିତଙ୍କ ପରମିସନ୍ ନେଇକି, ଏବଂ ରାଜା ପରୀକ୍ଷିତ ତାଙ୍କୁ ପରମିସନ୍ ଦେଲେ କେଉଁଥିରେ ରହିବା ପାଇଁ? ସୁନା ଗହଣା, ତାମାନେ ୱେଲ୍ଥ, ଧନ, ମଦ ଯେଉଁଠି ପିଆଯାଏ ସେଇ ଜାଗାରେ, ତାପରେ ଯେଉଁ ବେଶ୍ୟାଳୟରେ ଏବଂ ଯେଉଁ ଅହଙ୍କାର ତା ଭିତରେ, ଏମିତି ସବୁ ଜାଗାରେ ସେ ତାଙ୍କୁ କହିଲେ। କାହିଁକିନା ସେ ଭାବିଲେ ଯେ ଏଇସବୁ ଜାଗା ତ ବହୁତ ସୀମିତ ହୋଇକି ଥାଏ ସୋସାଇଟି ଭିତରେ ଏବଂ ସେଇଠି ରହିଲେ କଳି କ'ଣ ବା କରିବ? କିନ୍ତୁ ଆଜିକା ସମାଜ ଯଦି ଆପଣ ଦେଖୁଛନ୍ତି, ଏଇ ଚାରିଟା ଜିନିଷ ଉପରେ ହିଁ ସେ ଆଧାରିତ। ଧନ ଉପରେ ଆଧାରିତ। ମଦ ଦୋକାନ ତ ଏବେ ଗଭର୍ଣ୍ଣମେଣ୍ଟ ନିଜେ ସେ ଚାଲୁ କରୁଛନ୍ତି। ଯେଉଁଟା ଆଉ ଗୋଟେ ଜିନିଷ କଳି ଥାଏ, ସେଟା ହେଉଛି ଗ୍ୟାମ୍ବଲିଂ ବା ତାର ଓଡ଼ିଆଟା ସାଙ୍ଗେ ସାଙ୍ଗେ ମନେ ପଡ଼ୁନି। ଏବଂ ଆଜିକା ଦିନରେ ସମସ୍ତେ ଏଇଟା କରୁଛନ୍ତି, କାହିଁକିନା ଷ୍ଟକ୍ ମାର୍କେଟରେ ସବୁ ପଇସା ଯାଉଛି। ଆପଣ ଯଦି ଷ୍ଟକ୍ ମାର୍କେଟରେ ପଇସା ନ ରଖିଥିବେ ବି ବ୍ୟାଙ୍କରେ ବି ପଇସା ରଖିଥିବେ, ସେ ବ୍ୟାଙ୍କ ପଇସା ଯାଉଛି ଷ୍ଟକ୍ ମାର୍କେଟରେ। ଗଭର୍ଣ୍ଣମେଣ୍ଟ ପାଖରେ ବଣ୍ଡରେ ପଇସା ରଖିଥିବେ, ସେ ବଣ୍ଡ ପଇସା ବି ଯାଉଛି ଷ୍ଟକ୍ ମାର୍କେଟରେ। ଏବଂ ତାହେଲେ ଆପଣ ଦେଖନ୍ତୁ, କଳି ଏବେ ସୋସାଇଟିର ପ୍ରତିଟା ଆଟମ୍ରେ ପଶିଯାଇଛି। ୟାକୁ ବାହାର କରିବା ସହଜ ନୁହଁ। ଆଉ ଗୋଟେ ଜିନିଷ ହେଉଛି, ଆମକୁ ଧର୍ମ କଥା କିଏ ଭୁଲେଇଲା? କଳିର ଯେଉଁ ଅସ୍ତ୍ର ଗୁଡ଼ା ଆମେ ଏବେ ଦେଖିବା, କେଉଁ ଅସ୍ତ୍ର ନେଇକି ସେ ଆସିଲା ଆମ ପାଖକୁ। ପ୍ରଥମେ ହଠାତ୍ ଆମେ ଦେଖିଲେ ଯେ ଆମକୁ କୁହାହେଲା ଯେ ଏଟା ହେଉଛି ସାଇନ୍ସର ଯୁଗ, ଏଠି ସାଇନ୍ସ ଯାହା କହିବ ତାକୁ ମାନିବାକୁ ପଡ଼ିବ। ଏବଂ ଆଗରୁ ଯେଉଁ ଲୋକ ଧର୍ମ କଥା ନେଇକି ଥିଲେ, ସେ ଧର୍ମଟା ହେଉଛି କୁସଂସ୍କାର। ସାଇନ୍ସ କହିଲା ଧର୍ମ ହେଉଛି କୁସଂସ୍କାର, କାହିଁକିନା ଯାହା ଆମେ କାନରେ ଆଖିରେ ଦେଖୁଛୁ, ଯାହା ଫିଲ୍ କରୁଛୁ, ସେଇଟା ହିଁ ଜଗତ। ଏବଂ ଆମେ ଯଦି ଏଇ ଜଗତକୁ ନେଇକି ରହିପାରିବା ଏବଂ ତାକୁ ନେଇକି ବଞ୍ଚିପାରିବା, ତାହେଲେ ହିଁ ଆମେ ସାଇଣ୍ଟିଫିକ୍ ହେଇପାରିବା। ଜଗତ ବାହାରକୁ ଯେଉଁ ଅତୀନ୍ଦ୍ରିୟ ଜଗତ ଅଛି, ସେଇଟା ଆମେ ଯେହେତୁ ଦେଖିପାରୁନୁ ବା ବୁଝିପାରୁନୁ, ସେଟା ନାହିଁ। ଆଉ ଆମେ ସେଟା ଆପଣେଇବାକୁ ବାଧ୍ୟ ହେଲୁ, କାହିଁକିନା ଚାରିଆଡ଼େ ସବୁ ଗଭର୍ଣ୍ଣମେଣ୍ଟ ଏଥିରେ ଫୋକସ୍ କରିଦେଲେ। ଆଗରୁ ଆମେ ପିଲାଦିନେ ପଢ଼ୁଥିଲୁ କେତେ ଗୁଡ଼ା ସବଜେକ୍ଟ, ଯେଉଁଟାକି science and philosophy, science and spirituality। କାହିଁକିନା ସେତେବେଳେ ବି ଆମକୁ ଯେଉଁମାନେ ପାଠ ପଢ଼ଉଥିଲେ, ସେମାନେ ଜାଣୁଥିଲେ ଯେ ଦର୍ଶନ ଏବଂ ଯେଉଁ ସ୍ପିରିଚୁଆଲିଟି ତା'ର ମହତ୍ତ୍ୱ ଅଛି, କାହିଁକିନା ଏଇ ଦୁଇଟା ଜିନିଷ ପଳେଇଲେ ସୋସାଇଟି ଭାଙ୍ଗିଯାଏ। ତେଣୁ ସାଇନ୍ସକୁ ସେମାନେ ସେଇ ଦିଗରେ, ସେଇ ଆଙ୍ଗେଲରୁ ଦେଖିବାକୁ ଚାହୁଁଥିଲେ। କିନ୍ତୁ ତାପରେ ପ୍ରେସର ଆସିଲା, ଏଇ ସବୁ ସବଜେକ୍ଟ ଉଠିଗଲା। ଏବେ ଆପଣ ଯଦି କୌଣସି ଫୋରମରେ ନିଜକୁ ଦାର୍ଶନିକ ବା ସ୍ପିରିଚୁଆଲ ବୋଲି କହିବେ, ତାହେଲେ ସମସ୍ତେ ହସିବେ ଆପଣଙ୍କ ଉପରେ, କାହିଁକିନା ଆପଣ ହେଉଛନ୍ତି କୁସଂସ୍କାରାଚ୍ଛନ୍ନ। ଯେଉଁମାନେ ଏଇ ଜଗତରେ ଅଛନ୍ତି, ରାସନାଲିଷ୍ଟ ବୋଲି ନିଜକୁ କୁହନ୍ତି, ସେମାନେ କୁହନ୍ତି ସତଟା ଜଗତରେ ଅଛି। କିନ୍ତୁ ଧର୍ମ କିନ୍ତୁ ଓଲଟା କଥା କହୁଛି। ଧର୍ମ କହୁଛି କ'ଣ? ବ୍ରହ୍ମ ସତ, ଜଗତ ମିଥ୍ୟା। ଜଗତକୁ ମିଥ୍ୟା କାହିଁ କୁହାହେଉଛି? ସତଟା କ'ଣ? ସତ ହେଉଛି ଚିରନ୍ତନ, ଆଗରୁ ଅଛି, ଏବେ ବି ଅଛି, ଆଗକୁ ରହିବ। ସେଟା ହେଉଛି ପରମାନେଣ୍ଟ। ତାର ଏମିତି କୌଣସି ସମୟ କିମ୍ବା ସ୍ଥିତି ନାହିଁ ଯେଉଁଠି ସତ ନାହିଁ। ସତ ଚିରନ୍ତନ। କିନ୍ତୁ ସତକୁ ଆମେ ଜଗତ ଭିତରେ ଖୋଜିବାଟା ବୃଥା, କାହିଁକିନା ଜଗତ ସଦା ପରିବର୍ତ୍ତନଶୀଳ। ଆଜି ଆମେ ଏଠି ବସିକି କଥା କହୁଛୁ, ଆଉ କେଇ କ୍ଷଣ ଭିତରେ ସେଇ ସମୟଟା ପଳେଇବ ଏବଂ ଆଉ ଗୋଟେ କିଛି ଆସିବ। ତେଣୁ ଆପଣ ଦେଖୁଛନ୍ତି କେମିତି କଳି ନାନା ରକମ ଅସ୍ତ୍ର ବ୍ୟବହାର କରିକି ମଣିଷକୁ ପ୍ରଭାବିତ କଲା। ଏବଂ ଆଗରୁ ଲୋକ ପ୍ରକୃତିକୁ ମାନୁଥିଲେ। ଜଳ, ଜଙ୍ଗଲ, ଜମିନ ଏସବୁ ଆଧାରରେ ସଭ୍ୟତା ଗଢ଼ି ଉଠୁଥିଲା। ଏମାନଙ୍କୁ ପୂଜା କରାହେଉଥିଲା, ଏମାନଙ୍କର କେମିତି ଭଲ ହେବ ସେଟା ପାଇଁ ଚିନ୍ତା କରାହେଉଥିଲା। କିନ୍ତୁ ସାଇନ୍ସ ଆସି ଆମକୁ କହିଲା ଯେ ପ୍ରକୃତି ହେଉଛି ଗୋଟେ ରିସୋର୍ସ, ଯାହାକୁ ଆମେ ଲୁଣ୍ଠନ କରିପାରିବା। ଆମେ ଗୋଟେ ଜଙ୍ଗଲ ଦେଖୁଛୁ, ଗୋଟେ ସାଇଣ୍ଟିଷ୍ଟ ଜଙ୍ଗଲ ଦେଖିଲେ କ'ଣ ଭାବୁଛି ସେ? କେତେ ଗୁଡ଼ା ଜିନିଷ ସେ ଭାବୁଛି। ଆଜିକା ଟେକ୍ନୋଲୋଜି ଯୁଗରେ ସେ ଦେଖୁଛି ଜଙ୍ଗଲଟା ହେଉଛି କାଠ, ଜଙ୍ଗଲଟା ହେଉଛି ଜମି, ଜଙ୍ଗଲଟା ହେଉଛି ଜମି ତଳେ ଯେଉଁ ଖନି ଅଛି ସେଇଟା। କିନ୍ତୁ ଯେଉଁମାନେ ଜଙ୍ଗଲରେ ବସବାସ କରନ୍ତି, ତାଙ୍କୁ ଯଦି ଆପଣ ଯାଇକି ପଚାରିବେ ଜଙ୍ଗଲ କ'ଣ, ସେମାନେ ହଜାରଟା ଜିନିଷ କହିବେ। କାହିଁକିନା ଜଙ୍ଗଲ ତାଙ୍କ ମା, ଜଙ୍ଗଲ ତାଙ୍କ ପୂର୍ବପୁରୁଷର ଘର, ଜଙ୍ଗଲ ତାଙ୍କୁ ତାଙ୍କର ସବୁ ଯେଉଁ ଦରକାରୀ ଜିନିଷ ସବୁ ସେ ପୂରଣ କରୁଛି, ଜଙ୍ଗଲ ତାଙ୍କର ଦେବତା। ଏମିତି ସେମାନେ ହଜାରଟା କଥା କହିବେ। କିନ୍ତୁ ଆମର ସାଇନ୍ସ ବେସ୍ଡ ସୋସାଇଟି ପାଇଁ ଜଙ୍ଗଲ ହେଉଛି ଗୋଟେ ରସଦ, ଯାହାକୁ ଲୁଣ୍ଠନ କରି ଆମେ ଆମର ଦୁନିଆଟା ଗଢ଼ି ତୋଳିବା। ଆମେ ତେଣୁ ସବୁ ଆଗରୁ ଯେଉଁ ବ୍ୟବସ୍ଥା ଥିଲା ତା ବିରୁଦ୍ଧରେ ଗଲୁ ଏବଂ ଆମେ ଏମିତି ଗୋଟେ ଦୁନିଆ ତିଆରି କରିଛୁ ଆଜି, ଯେଉଁଟା ପ୍ରକୃତି ସାଥିରେ ଯୁଦ୍ଧ କରିକି ତିଆରି ହେଇଛି, ପ୍ରକୃତିକୁ ଲୁଣ୍ଠନ କରିକି ତିଆରି ହେଇଛି, ପ୍ରକୃତିକୁ କଷ୍ଟ କରି ଦେଇକି ତିଆରି ହେଇଛି। ଆଉ ଏ ବିନାଶ କଥା ଯଦି ଆମେ କହିବା, ଏ ବିନାଶଟା ଯେଉଁ ହେବ ସେଟା ନିଶ୍ଚିତ। ଦେଖନ୍ତୁ, ମୁଁ ପ୍ରବଚନ ଦିଏନି, ମୁଁ ସବୁକିଛି ଦେଖିନିକି ବିଚାର କରିକି କୁହେ। ତେଣୁ ଯେଉଁ ବିନାଶଟା ଆଗକୁ ଆସୁଛି, ତାର ବିଭିନ୍ନ କାରଣ ଅଛି। ଗୋଟେ କାରଣ ତ ଅଛି ଯେ ପ୍ରକୃତି ଏବେ ତାର ଏମିତି ଗୋଟେ ସୀମାକୁ ପଳାଇ ଆସିଛି, ଯେଉଁଠି ସେ ନିଜକୁ ବଞ୍ଚେଇବା ପାଇଁ ଏବେ ସେ ତାଣ୍ଡବ ଲୀଳା କରିବ। କାହିଁକିନା ସେ ଯଦି ଥରେ ସେ ନିଶ୍ଚିହ୍ନ ହେଇଯିବ, ୟା ପରେ ସେ ଆଉ ନିଜକୁ ଟେକିକି ଆଉ ଛିଡ଼ା ହେଇପାରିବନି। ତେଣୁ ସେ ତାର ଜୀବନ ପାଇଁ ସେ ଲଢ଼ୁଛି। ସେ ମଣିଷକୁ ଭଲ ପାଏ, ସେ ଜୀବଜଗତକୁ ଭଲ ପାଏ, ସେ ଜୀବନକୁ ଭଲ ପାଏ, ସେ ପୃଥିବୀକୁ ଭଲ ପାଏ। କିନ୍ତୁ ତାର ଯେଉଁ କ୍ୟାପାସିଟି ଏମାନଙ୍କୁ ଉପକାର କରିବା ପାଇଁ, ସେଟା ଏବେ ଆଉ ତା ପାଖରେ ନାହିଁ ଏବଂ ସେ ଆସ୍ତେ ଆସ୍ତେ ନିଜକୁ ପ୍ରତାଡ଼ିତ ବୋଲି ଭାବୁଛି ଏବଂ ସେ ନିଜେ ନିଶ୍ଚିତ ବିନାଶ ଆଡ଼କୁ ଯିବ। ଆଉ ଗୋଟେ ଜିନିଷ କ'ଣ ବିନାଶ ଆଡ଼କୁ ଆମେ ନେଇଯିବ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ ପୁଞ୍ଜିପତି ଏଇ ଦୁନିଆଟାକୁ ଗଢ଼ି ତୋଳିଛନ୍ତି, ସେମାନେ ଏବେ ଗୋଟେ ଚେଞ୍ଜ ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆମର ଯୁଗ ବି ପରିବର୍ତ୍ତନ ଚାହୁଁଛି, ପ୍ରକୃତି ବି ପରିବର୍ତ୍ତନ ଚାହୁଁଛି। ଆଉ ଏଇ ଯେଉଁ ପୁଞ୍ଜିପତିମାନେ, ଯେଉଁମାନେ ବିଶାଳ ସମ୍ପତ୍ତିର ଅଧିକାରୀ ଏବଂ ଯେଉଁମାନେ ଭାବନ୍ତି ଯେ ପୃଥିବୀଟା ତାଙ୍କର, ସେମାନେ ବି ବିନାଶ ଚାହୁଁଛନ୍ତି। ସେମାନେ କାହିଁକି ବିନାଶ ଚାହୁଁଛନ୍ତି? ସେମାନେ ଏଥିପାଇଁ ବିନାଶ ଚାହୁଁଛନ୍ତି ଯେ ସେମାନେ ବି ଗୋଟେ ନୂଆ ସିଷ୍ଟମ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁଠିକି ଗୋଟେ ନୂଆ ପ୍ରକାରର ଦୁନିଆ, ଯେଉଁଟାରେ ମଣିଷ ଗୋଟେ ମଣିଷକୁ ତ ଏମିତିରେ ମେସିନ୍ ବୋଲି କୁହାହେଉଛି, ଏବେ ମଣିଷ ଗୋଟେ କ'ଣ କହିବା, ଗୋଟେ ଯନ୍ତ୍ର ହେଇକି ଥିଲା, ମଣିଷ ଗୋଟେ କମ୍ପ୍ୟୁଟର ହେଇଯିବ। ମାନେ ସାଦା କଥାରେ କହିବାକୁ ଗଲେ ମଣିଷ ଇଣ୍ଟରନେଟ୍ ଦ୍ୱାରା ଚାଳିତ ହେବ। ମଣିଷ ଇଣ୍ଟରନେଟ୍ କି ଡିଜିଟାଲ ୱାର୍ଲଡରେ ସମ୍ପୂର୍ଣ୍ଣ ଭାବେ ନିମଜ୍ଜିତ ହେଇଯିବ ଏବଂ ସିଏ ଯେଉଁ ଆଉ ଗୋଟେ ଜିନିଷ ହେଉଛି, ଏତେ ଯେଉଁ ମଣିଷ, ଏଇ ସମାଜ କହୁଛି ଯେ ଏତେ ଯେଉଁ ମଣିଷ ହେଇଯାଇଛନ୍ତି ଦୁନିଆରେ, ତାଙ୍କର ଗୋଟେ ରିଡକ୍ସନ୍ ଦରକାର। ଏବଂ ବଡ଼ ବଡ଼ ଫୋରମ୍ରେ, ଯେଉଁଟାକି ଆପଣ ସୋସିଆଲ ମିଡ଼ିଆରେ ପାଇଯିବେ ସେ ଭିଡ଼ିଓ, ସେମାନେ ତାଙ୍କର ନିଜର ଲୋକ, ଏଇ ପୁଞ୍ଜିପତିମାନଙ୍କର ଲୋକ ବିଭିନ୍ନ ଫୋରମ୍ରେ କହୁଛନ୍ତି ଯେ ଆମକୁ କେବଳ 50 କୋଟି ଲୋକ ହେଲେ ଚଳିବ। ଆଜିକାର ଆପଣ ଦେଖନ୍ତୁ, ଯେଉଁ 700 800 କୋଟି ଲୋକରୁ ସେମାନେ ତାକୁ 50 କୋଟି ନିଆଡ଼ୁ କରିବାକୁ ସେମାନେ ଚାହୁଁଛନ୍ତି। ତେଣୁ ବିନାଶଟା ସେମାନେ ବି ଆଣୁଛନ୍ତି। ଏଇଟା ଆଗରୁ ବି ହେଇଛି। ଆପଣ ଆଗରୁ ଦେଖିଥିବେ, ଲୋକ ସବୁବେଳେ ଗାଁରେ।